ପୁଣି ଥରେ ପୁରୀ ଏମାର ମଠରୁ ମିଳିଛି 47ଟି ରୂପା ଇଟା। ମଠର 4 ନମ୍ବର କୋଠରୀରୁ ଏହିସବୁ ଇଟା ମିଳିଛି। ମାଟି ତଳେ ଏସବୁ ଇଟା ରଖାଯାଇଥିବା ଜଣାପଡ଼ିବା ପରେ ଏହାକୁ ଆଜି ବାହାର କରାଯାଇ ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମେ 8 ଖଣ୍ଡ, ପରେ 37 ଖଣ୍ଡ ଓ ଶେଷରେ 2 ଖଣ୍ଡ ଇଟା ମିଳିଥିବା ଜଣାପଡ଼ିଛି। 2010ରେ 47 ଖଣ୍ଡ ରୂପା ଇଟା ମଠ ମହନ୍ତଙ୍କ ଦାୟିତ୍ୱରେ ଦିଆଯାଇଥିଲା। ତେବେ ଏହିସବୁ ସେହି ଇଟା ନା ଅନ୍ୟ କିଛି ଇଟା ରହିଛି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନି। ଗତକାଲିଠୁ ଏମାର ମଠର ଦାୟିତ୍ୱ ଟ୍ରଷ୍ଟକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଧାରାରେ ମଠରେ ଥିବା ସମସ୍ତ ସମ୍ପତ୍ତିର ଆକଳନ କରାଯାଉଛି। ଗତକାଲି ମଠରୁ ବହୁ ପୁରାତନ ମୂଲ୍ୟବାନ ସୁନା, ରୂପା ଅଳଙ୍କାର, ମୂର୍ତ୍ତି ଓ ଆସବାବପତ୍ର ମିଳିଛି। 2011ରେ ବି ଏମାର ମଠରୁ 522 ଖଣ୍ଡ ରୂପା ଇଟା ମିଳିଥିଲା।
ଯେଉଁମାନେ ମାଟି ତଳୁ ସେମାନେ ମହନ୍ତ ଦେଖେଇଲେ, ଯେଉଁ ଜାଗାରେ ଥିଲା ସେ ଜାଗାରୁ ଖୋଳା ହେଇ ବାହାର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ବାହାରି ସାରିଲା ପରେ 2010 ମସିହାରେ ଏଇଟା ଏଣ୍ଡାମେଣ୍ଟରୁ ଇନଭେଣ୍ଟ୍ରି ହେଇଥିଲା। ଏଣ୍ଡାମେଣ୍ଟ ଇନ୍ସପେକ୍ଟରଙ୍କର ଗୋଟେ ଅର୍ଡ଼ରଟା ଆମେ ଚିଠିଟା ଆମେ ଦେଖିଲୁ, ଯେଉଁଥିରେ କି ପୂର୍ବ 2010 ମସିହାର 45 ଖଣ୍ଡର ଇଟାର ଗୋଟେ ଲିଷ୍ଟ ତା ଦେହରେ, 45 ଖଣ୍ଡର ଇଟାର ଲିଷ୍ଟ ତା ଦେହରେ ରହିଛି ଏବଂ ସେଇ ଜିନିଷ ଗୁଡ଼ାକ ବର୍ତ୍ତମାନ ବାହାର କରିବା ପାଇଁ ସେ ସମୟରେ 45 ଖଣ୍ଡ ଇଟାର ଇନଭେଣ୍ଟ୍ରି ହେଇଯାଇଥିଲା, କିନ୍ତୁ 522 ଖଣ୍ଡର ଇନଭେଣ୍ଟ୍ରି ହେଇନଥିଲା, ଯେଉଁଟାକି ମହନ୍ତ ମହାରାଜ କହୁଛନ୍ତି ମୁଁ ଜାଣିନଥିଲି ସେ ଜାଗାରେ ଥିଲା ବୋଲି। ତେଣୁ ତାପରେ ସେତେବେଳେ 522 ଖଣ୍ଡ ବାହାରିଥିଲା।